ତାର କରୁଣ ଚିତ୍ର ଆମେ ତ ବୋଧେ ଇତିହାସରେ ପଢ଼ୁଛନ୍ତି, ତାହା ମାତ୍ର ସମୁଦ୍ରକୁ ଶଙ୍ଖେ ଭଳି ସମସ୍ତ ଚିତ୍ର ଏପର୍ଯ୍ୟନ୍ତ ମଧ୍ୟ ଆମକୁ ଆସିପାରି ନାହିଁ।
ସ୍ୱାଧୀନତା ଦିବସରେ ଆମେ ଏଠି ପିଲାମାନଙ୍କୁ ସବୁ ବୁନ୍ଦିଆ ସେଉ ଦେଇ ତାଙ୍କୁ ବିଦା କଲୁ।
ଦିନରେ ବିଦ୍ୟାଳୟ ପ୍ରାଙ୍ଗଣରେ ଆମେ ପତାକା ଉତ୍ତୋଳନ କରିଥିଲୁ।
ଆମର ଲୋକମାନେ ବି କେହି ଏପର୍ଯ୍ୟନ୍ତ ସେ ତାହାକୁ ଜାଣିପାରୁନଥିଲେ।
ଏଇ ମହାନ ସ୍ୱାଧୀନତା ଦିବସରେ ଉପସ୍ଥିତ ସମସ୍ତ ଭାଇ ଭଉଣୀ, ଲଘୁଜନ ଓ ଗୁରୁଜନମାନଙ୍କୁ ଯଥାମାନ୍ୟ ତଥା ସ୍ୱାଗତ। ଆପଣ ସମସ୍ତେ ଜାଣିଛନ୍ତି, ଆଜି ଠିକ୍ 79 ବର୍ଷ ତଳେ ଆଜିର ଏହି ଦିନରେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମେ ଇଂରେଜମାନଙ୍କ କବଳରୁ ମୁକ୍ତି ଲାଭ କରିଥିଲେ, ଯାହାକୁ ସ୍ୱାଧୀନତା ଦିବସ ରୂପେ ପାଳନ କରାହେଉଛି। ଯେଉଁ ଦୀର୍ଘ 200 ବର୍ଷ ଇଂରେଜମାନେ ଯେଉଁ ଆମକୁ ଶାସନ କରିଥିଲେ, ଯେଉଁ ଅତ୍ୟାଚାର କରିଥିଲେ, ତା'ର ମୂକ ସାକ୍ଷୀ ଆଜି ପର୍ଯ୍ୟନ୍ତ ବି ଅଛି। ତ ସେଇ ଯେଉଁ କଷ୍ଟ ଲବ୍ଧ ଯେଉଁ ସ୍ୱାଧୀନତା ପାଳନ କରିଥିଲେ, ଆମର କେତେ ଯେ ଅଗଣିତ ନର ନାରୀ, କେତେ ଯେ ବୁଢ଼ା ବାପା ମା, କେତେ ଯେ ଅବଳା, ସେମାନେ ସମସ୍ତେ ବିଧବା ହେଇଛନ୍ତି। ତାର କରୁଣ ଚିତ୍ର ଆମେ ତ ବୋଧେ ଇତିହାସରେ ପଢ଼ୁଛନ୍ତି, ତାହା ମାତ୍ର ସମୁଦ୍ରକୁ ଶଙ୍ଖେ ଭଳି ସମସ୍ତ ଚିତ୍ର ଏପର୍ଯ୍ୟନ୍ତ ମଧ୍ୟ ଆମକୁ ଆସିପାରି ନାହିଁ। ପ୍ରତି ଗାଁ ଗହଳିରେ ଏବେ ବି ଆପଣ ଦେଖିବେ, ପ୍ରତି ଗାଁ ଗହଳିରେ ବୋଧେ ଜଣେ ସ୍ୱାଧୀନ ସଂଗ୍ରାମୀ ସେ ବଞ୍ଚିକି ରହିଛନ୍ତି। ହୁଏତ ବହୁତ ଗୋଟେ ବଡ଼ କଥା ଆଜି ପାଇଁ ବିଜେପି ସରକାର ତ ଆମେ ଷ୍ଟେପ୍ ବି ନେଇଛି। ଯେଉଁମାନେ ସ୍ୱାଧୀନ ସମୟରେ କାଳାତିପାତ କରୁଥିଲେ, ସେ ଯେଉଁ କଳା ରାତି ବା ଜାଣିଥିବେ ଆଣ୍ଡାମାନ ନିକୋବର, ଯାହାକୁ ଆପଣଙ୍କର କଳା ପାଣି ବୋଲି କୁହାଯାଏ, ଏପର୍ଯ୍ୟନ୍ତ ଦେଖିଲେ ବି ଆପଣଙ୍କର ଦେହ ଶୀତେଇ ଉଠିବ, ଆଖିରୁ ଲୁହ ଆସିଯିବ। ସେଇଭଳି ଦିନରେ ସେଇଭଳି ଜାଗାରେ ସେମାନେ ରହି ଆମକୁ ସ୍ୱାଧୀନତା ଆଣିଦେଇଥିଲେ। ତେଣୁ ଦୀର୍ଘ 200 ବର୍ଷ ଯେଉଁ ଇଂରେଜ ଯେଉଁ ଅତ୍ୟାଚାରିତ ଯେଉଁ ଶାସନ କରୁଥିଲା, ଆମେ ବର୍ତ୍ତମାନ ଯେଉଁ କହୁଛନ୍ତି ଆମେ ସ୍ୱାଧୀନ, ଆମେ ନାଗରିକ, ଆମେ ଠିଆ ହେଇକି ବାହାରେ ପଦେ କଥା କହିପାରୁଛନ୍ତି, ସେଇଟା ହେଉଛି ତାର ରେଜଲ୍ଟ। ତେଣୁ ଆସନ୍ତୁ, ଆମର ଯେଉଁ କଷ୍ଟଲବ୍ଧ ସ୍ୱାଧୀନତା ଲାଭ କରିଥିଲେ, ତାହା କେମିତି ସବୁଦିନ ପାଇଁ ରହିପାରିବ, ସବୁଦିନ ପାଇଁ ରହିବ ଏବଂ ଆମମାନଙ୍କ ଦ୍ୱାରା ଯେଉଁ ମାନସିକତା ଅଛି, ଯେଉଁ ଏପର୍ଯ୍ୟନ୍ତ ଯେଉଁ ଆମର ଉପନିଷଦବାଦ, ଯେଉଁ ଇଂରେଜବାଦ ଯେଉଁ ମାନସିକତା ଅଛି, ତାକୁ ଆମକୁ ହଟାଇବାକୁ ପଡ଼ିବ। ଆମକୁ ଅନୁଭବ କରିବାକୁ ପଡ଼ିବ, ଆମକୁ ନିଜ ସେଟାକୁ ବର୍ତ୍ତମାନ ଆମେ ତାକୁ ହୃଦୟଙ୍ଗମ କରିବାକୁ ପଡ଼ିବ ଯେ ଆମେ ନିଜର ଶାସକ, ଆମେ ନିଜକୁ ଶାସନ କରୁଛୁ। ତେଣୁ ଏକ ସ୍ୱଚ୍ଛ, ନିର୍ମଳ ଏବଂ ଗୋଟେ ଉଜ୍ଜଳ ଭବିଷ୍ୟତ ପାଇଁ ସମସ୍ତେ ଆସନ୍ତୁ, ଆଜି ଭଳି ମହାନ ଦିନରେ ଆମେ କାମନା କରିବା। ଆମର ଏଇ ସ୍ୱାଧୀନତା ଦିବସ ଯେମିତି ସୂର୍ଯ୍ୟଚନ୍ଦ୍ର ଥିଲା ପର୍ଯ୍ୟନ୍ତ ସମସ୍ତେ ପାଳନ କରୁଥିବେ, ଆମେ ସେଥିପାଇଁ ସମସ୍ତେ ଆଜି ପ୍ରତିଜ୍ଞାବଦ୍ଧ ହେବା। ଜୟ ହିନ୍ଦ।
ଆଜି ଷଡ଼ଙ୍ଗ ବିଜେପି କାର୍ଯ୍ୟାଳୟ ତରଫରୁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଇଥିଲା?
ଦେଖନ୍ତୁ, ଆଜି ଷଡ଼ଙ୍ଗ ବିଜେପି କାର୍ଯ୍ୟାଳୟରେ ଗୋଟେ ଅଭୂତପୂର୍ବ ଗୋଟେ ଉତ୍ସାହ ଦେଖା ହେଇଥିଲା। ପ୍ରାୟ ସମସ୍ତେ ଛୋଟ ଛୋଟ ଛୁଆଠୁ ଆରମ୍ଭ କରି ବୁଢ଼ାବୁଢ଼ୀ ସମସ୍ତେ ଆସି ଏଠି ଏକଜୁଟ ହେଇଥିଲେ। ଆଜି ଆମେ ଆକୁ ବହୁତ ଭଲ ଭାବରେ ପାଳନ କରିଛୁ। ବିଶେଷ କରି ବୃକ୍ଷରୋପଣ କରିବା, ବୃଦ୍ଧମାନଙ୍କୁ ତାଙ୍କ ସାଙ୍ଗରେ ମିଷ୍ଟାନ୍ନ ବଣ୍ଟନ କରିବା, ବୃକ୍ଷରୋପଣ କରିବା, ଏଭଳି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ବହୁତ ଭଲ ଭାବରେ ଆମେ ଆଜି ପାଳନ କରିଅଛୁ।
ମୁଁ ସସ୍ମିତା ମହାପାତ୍ର, ଇଞ୍ଚଳ ଗ୍ରାମ ପଞ୍ଚାୟତର ସରପଞ୍ଚ। 79ତମ ସ୍ୱାଧୀନତା ଦିବସରେ ଆମ ପଞ୍ଚାୟତର ସମସ୍ତ ଗ୍ରାମବାସୀମାନେ ଏଠାରେ ରୁଣ୍ଡ ହୋଇଛନ୍ତି ଓ high school, UP school, minor ସ୍କୁଲର ପିଲାମାନେ, ଶିକ୍ଷକମାନେ ବି ଆସିଛନ୍ତି। ଆମେ ସମସ୍ତେ ଏଠି ସଂକଳ୍ପ ନେଇଛୁ ଯେ ଆମେ କିପରି ଏ ପଞ୍ଚାୟତକୁ ବିକଶିତ କରିବା ପାଇଁ ଆଗେଇ ନେବୁ। ସ୍ୱାଧୀନତା ଦିବସରେ ଆମେ ଏଠି ପିଲାମାନଙ୍କୁ ସବୁ ବୁନ୍ଦିଆ ସେଉ ଦେଇ ତାଙ୍କୁ ବିଦା କଲୁ, ଆଉ କେତେକ ଗଛ ଲଗେଇଲୁ, ଆଉ ସମସ୍ତେ ଏକଜୁଟ ହୋଇ ସଂକଳ୍ପ ନେଇଛୁ ଏଇ ପଞ୍ଚାୟତକୁ କିପରି ଉନ୍ନତ କରିବୁ।
ପ୍ରଥମେ ମୁଁ ସ୍ୱାଧୀନତା ଦିବସରେ ଅଫିସରେ ଉପସ୍ଥିତ ସବୁ କର୍ମକର୍ତ୍ତାମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସରେ ଆମେ ସମସ୍ତେ ମିଶି ସ୍ୱାଧୀନତା ଦିବସ ପାଳନ କଲୁ ଏବଂ ମିଷ୍ଟାନ୍ନ ବଣ୍ଟନ କଲୁ, ଗଛ ବି ରୋପଣ କଲୁ ଏବଂ ସମସ୍ତେ ବହୁତ ହସ ଖୁସିରେ ଆମେ ସ୍ୱାଧୀନତା ଦିବସକୁ ପାଳନ କଲୁ। ବୟୋଜ୍ୟେଷ୍ଠ ଲୋକଙ୍କୁ ସମ୍ମାନିତ କଲୁ ଏବଂ ବହୁତ ଖୁସିର ସହିତ ଏହା ଆମେ ପାଳନ କଲୁ।
ଆମ ବିଦ୍ୟାଳୟରେ ଆଜି 79ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ପ୍ରଥମେ ପ୍ରଭାତ ଫେରି କରିସାରିଲା ପରେ ଆମେ ବିଦ୍ୟାଳୟ ଅଧୀନରେ ବିଦ୍ୟାଳୟ ପ୍ରାଙ୍ଗଣରେ ଆମେ ପତାକା ଉତ୍ତୋଳନ କରିଥିଲୁ। ତାପରେ ପିଲାମାନଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯଥା ସଙ୍ଗୀତ ପ୍ରତିଯୋଗିତା, ନୃତ୍ୟ ପ୍ରତିଯୋଗିତା, ବକ୍ତୃତା ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ତାପରେ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇ ଭଲ ଭାବରେ ସ୍ୱାଧୀନତା ଦିବସକୁ ଆମେ ପାଳନ କରିଥିଲୁ।
ଷଡ଼ଙ୍ଗ ବିଜେପି ଆଞ୍ଚଳିକ କାର୍ଯ୍ୟାଳୟ ତରଫରୁ 79ତମ ସ୍ୱାଧୀନତା ଦିବସ ଅବସରରେ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ସପ୍ରେମ ନମସ୍କାର, ଜୟ ହିନ୍ଦ। ସ୍ୱାଧୀନତାର ଅର୍ଥ ଦେଶ ପାଇଁ ସମର୍ପିତ। ଏହାର ଅର୍ଥ ପ୍ରାୟ ମୁଁ ଭାବୁଛି 1947 ମସିହା ପରେ ଆମର ଲୋକମାନେ ବି କେହି ଏପର୍ଯ୍ୟନ୍ତ ସେ ତାହାକୁ ଜାଣିପାରୁନଥିଲେ। ଯେତେବେଳେ ବିଜେପି ସରକାର ଆସିଲା, ଦେଶ ପାଇଁ ସମର୍ପିତ ଅର୍ଥ ବାହାରର ଯେଉଁ ନୀତି ଗତିରେ ଆମେ ଚାଲୁଥିଲେ, ବିଦେଶୀ ନୀତିରେ ଚାଲୁଥିଲେ, ସ୍ୱଦେଶୀ ଅବଲମ୍ବନ ଆମେ ଧୀରେ ଧୀରେ ହେଲେ। ତାହା ମୋଦି ସରକାର ଆସିଲା ପରେ ଆମେ ଅନୁଭବ କରୁଛୁ। ଦେଶ ଆଜି ନିଜର ସାମରିକ କ୍ଷେତ୍ରରେ ଯେଉଁ ପାରଦର୍ଶିତା ଦେଖାଉଛି, ଆମେ ସେଥିପାଇଁ ଗର୍ବ ଅନୁଭବ କରୁଛୁ ଏବଂ ଆର୍ଥିକ ନୀତିରେ ଆମେ ଯେଉଁ ସ୍ୱଚ୍ଛଳ ହେଇଗଲୁଣି, ସେଥିପାଇଁ ବି ଆମେ ଗର୍ବିତ ହେଉଛୁ। ଦେଶରେ ଦେଶ ପାଇଁ ସମର୍ପିତ ହେବାଟା ଏଇଟା ଛୋଟ କଥା ନୁହେଁ। ବିଦେଶୀ ମାନସିକତାଟାକୁ ଧୀରେ ଧୀରେ ଆମେ ଯଦି ନଷ୍ଟ କରିବା, ତାହେଲେ ଦେଶ ପାଇଁ ଆମେ ସମର୍ପିତ ହେଇପାରିବା, ନିଜର ମଙ୍ଗଳ କରିବା ସହିତ ଅନ୍ୟର ମଙ୍ଗଳ କରିପାରିବା। ଯଦି ନିଜର ଆମେ କିଛି ମଙ୍ଗଳ କରିପାରୁନାହାନ୍ତି, ତାର ଅନ୍ୟର କିଛି ମଙ୍ଗଳ କରିପାରିବା ନାହିଁ। ମୋର ବକ୍ତବ୍ୟ ଏତିକି।
ଦେଶରେ ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ କୋଣେ ଅଣକୋଣେ ଏବଂ ଶିକ୍ଷା ଅନୁଷ୍ଠାନ ଠାରୁକୁ ସରକାରୀ କିମ୍ବା ବେସରକାରୀ ଶିକ୍ଷା ଅନୁଷ୍ଠାନ ମାନଙ୍କରେ ମଧ୍ୟ ଏହି ସ୍ୱାଧୀନତା ଦିବସ ପାଳିତ ହେଉଛି। ଆମ ଭାରତରେ ପ୍ରଧାନମନ୍ତ୍ରୀ ଆଜି ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିବେ ଏବଂ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏ ମଧ୍ୟ ଆମର ରାଜଧାନୀ ଭୁବନେଶ୍ୱରରେ ପତାକା ଉତ୍ତୋଳନ କରୁଛନ୍ତି। ସେହିପରି ଭାବରେ ଆମ ସାଲିଆ ପଞ୍ଚାୟତର ସମସ୍ତ ହେଉଛି ଶିକ୍ଷାବିତ୍ ଏବଂ ରାଜନୈତିକ କର୍ମଚାରୀ ତଥା ସରପଞ୍ଚ ଏବଂ ଆମର ସରକାର ଆନୁକୂଲ୍ୟରେ ଆସିଥିବା ଏବଂ ନିଯୁକ୍ତି ହୋଇଥିବା ସମସ୍ତ ସରକାରୀ କର୍ମଚାରୀ ମଧ୍ୟ ଏଥିରେ ଯୋଗ ଦେଇ ସ୍ୱାଧୀନତା ଦିବସ ପାଳିତ ହେଉଛି। ଏହା ଏକ ବହୁତ ସମାବେଶରେ ଉପସ୍ଥିତ ହୋଇ ଆମ ସାଲିଆ ପଞ୍ଚାୟତର ଆଜି 79ତମ ସ୍ୱାଧୀନତା ଦିବସ ପାଳିତ କରନ୍ତି। ଆଗରୁ ଥିବା ଆମର ପ୍ରଧାନ ଆମର ଯେଉଁ ମହାତ୍ମା ଗାନ୍ଧୀ ଆଜି ଦେଶ ପାଇଁ ଯାହା ସବୁ କରିଯାଇଛନ୍ତି, ଅହିଂସା ବଳରେ ଯେପରି ଶାସନ କରି ଆମ ବିଦେଶ ଇଂରେଜମାନଙ୍କୁ ତଡ଼ିଛନ୍ତି ଆମ ଦେଶରୁ, ଆଜି ତାଙ୍କରି ଉଦ୍ଦେଶ୍ୟରେ ଆମେ ତାଙ୍କରି କଥିତ ଅନୁସାରେ ଆମ ଭାରତ ଆଜି ଗର୍ବିତ ଏବଂ ସେ ଜାତୀୟ ସଙ୍ଗୀତ ପତାକା ତଳେ ଆମେ ଜାତୀୟ ସଙ୍ଗୀତ ଯେମିତି ଗାନ କରୁଛୁ, ପ୍ରାଣପିତ ଭାବରେ ଉଜ୍ଜୀବିତ ହୋଇ ଯେଉଁ ସଙ୍ଗୀତ ଗାନ କରିକି ଆଜି ପତାକା ଉତ୍ତୋଳନ କରୁଛୁ, ଏହା ହେଉଛି ଆମର କର୍ତ୍ତବ୍ୟ। ଏବଂ ଆଉ ମଧ୍ୟ ଆମ ଭାରତରେ ଥିବା କୋଣେ ଅନୁକୋଣେ ଆମର ଯେଉଁ ଯୁବ ସମାଜର ଯେଉଁ ଯୁବ ନେତାମାନେ ଏବଂ କର୍ମୀମାନେ ଏବଂ ଗାଁ ଗହଳିର ଥିବା ସମସ୍ତେ ଏଇ ଦେଶ ପ୍ରତି ଅମୂଲ୍ୟ ସମୟ ଦେଇ, ମୂଲ୍ୟବାନ ସମୟ ଦେଇ ଆଜି ଜନ୍ମ ଉତ୍ସବ ରୂପେ ସ୍ୱାଧୀନତା ଦିବସକୁ ପାଳିତ କରୁଛନ୍ତି।